ଗୋଲ୍, ଗୋଟେ ଲକ୍ଷ୍ୟ ଥାଏ ଜୀବନରେ। ଯେଉଁମାନେ ସେ ଲକ୍ଷ୍ୟକୁ ଚିହ୍ନି ଯାଆନ୍ତି ଆଉ ଗୋଟେ ଯେମିତି ଅର୍ଜୁନଙ୍କର ଥିଲା, ସେମିତି ଯଦି ଗୋଟେ ଲକ୍ଷ୍ୟକୁ ନେଇକି ଚାଲିବେ, ଆଖପାଖର ଯେଉଁ ପାଟିତୁଣ୍ଡ, ଯେଉଁ ଡିଷ୍ଟର୍ବାନ୍ସ ଅଛି, ସେଗୁଡ଼ା ଆପଣଙ୍କୁ ଡିଷ୍ଟ୍ରାକ୍ଟ କରିବନି। ବହୁତ ଚ୍ୟାଲେଞ୍ଜେସ୍ ଲାଇଫ୍ରେ ମୁଁ ଫେସ୍ କରିଛି, ବହୁତ ଛୋଟବେଳୁ ଫେସ୍ କରିଛି। କିନ୍ତୁ ମୁଁ ଗୋଟିଏ ଜିନିଷ ଶିଖିଛି ମୋ ଜୀବନରେ, ମୋର ଅଭିଜ୍ଞତାରେ, ଯେ ଯାହା ପରିସ୍ଥିତି ଆସେ ଜୀବନରେ, ସିଏ ଆପଣଙ୍କୁ କିଛି ଗୋଟେ ଶିଖେଇବାକୁ ଆସିଥାଏ। ଆପଣ ଯଦି ସେଇଟା ଗ୍ରହଣ କରିନେବେ ଯେ ଏଇ ଖରାପ ପରିସ୍ଥିତିଟା କ'ଣଟା ମୋତେ ଶିଖେଇବାକୁ ଚାହୁଁଛି। ଗୋଟେ ବହୁତ ଭଲ କୋଟ୍ ମୁଁ ଏଇଠି କହିବି, "People come in your life either for a reason or for a season or for a lifetime." ତ ଯେଉଁ ସିଜନ୍ ବାଲା ଲୋକ ଥାନ୍ତି, ସେ ଆସନ୍ତି କିଛି ଶିଖେଇବା ପାଇଁ। ଲୋକ ଯାହା, ସିଚୁଏସନ୍ ବି ସେଇଆ। ତେଣୁ ମୁଁ ସେମିତି ଦେଖେ ଯେ ଏବେ ଏଇଠି ଗୋଟେ କ୍ରାଇସିସ୍ ହେଲା ମାନେ କ୍ରାଇସିସ୍ରେ ମୋତେ କିଛି ଗୋଟେ ଶିଖେଇବାକୁ ଚାହୁଁଛି ସେ କ୍ରାଇସିସ୍ଟା, ସେ ଉପରବାଲା, ସେଇଟା ମୁଁ ଶିଖିନେବି। ତ ସେଇ ପଲିସି ଫଲୋ କରି କରିକି ମୁଁ ଆଗକୁ ଯାଇଛି। ତେଣୁ ଯାହା ଯାହା ଚ୍ୟାଲେଞ୍ଜେସ୍ ଆସିଛି, ସେ ମୋର ବିଜନେସ୍ ଲାଇଫ୍ରେ ହଉ, ମୋ ପର୍ସନାଲ୍ ଲାଇଫ୍ରେ ହଉ, ମୋ ଫ୍ୟାମିଲି ଲାଇଫ୍ରେ ହଉ, ମୋ ପେରେଣ୍ଟିଂ ଲାଇଫ୍ରେ ହଉ, ମୁଁ ସେମିତି ଭାବରେ ନେଇଛି, ବହୁତ କାମଲି ନେଇଛି, ସେଥିରୁ ଶିକ୍ଷାଟାକୁ ଗ୍ରହଣ କରିଛି ଏବଂ ତାକୁ ଇମ୍ପ୍ଲିମେଣ୍ଟ କରିଛି ବୋଲି ମୁଁ ଆଜି ବହୁତ ଶାନ୍ତି ଆଉ ବହୁତ ଖୁସିରେ ଅଛି। ଏବଂ ଜୀବନରେ ସବୁ ଜିନିଷକୁ ବାଲାନ୍ସଡ ୱେରେ, ମାନେ ମୁଁ ଗୋଟେକୁ ଧରିବି, ସେ ଲକ୍ଷ୍ୟକୁ ଧରୁଛି ତ ସମସ୍ତଙ୍କୁ ଛାଡ଼ିଦେବି, ଏ କାମ ବି ଯଦି ଆମେ କରୁଛେ, ତାହେଲେ ବି ଗୋଟେ ପଏଣ୍ଟରେ ଆମକୁ ଖାଲି ଖାଲି ଲାଗିବ। ଆମେ ସମସ୍ତଙ୍କୁ ନିଜର ଭଲ ପାଉଥିବା ମଣିଷମାନଙ୍କୁ ସାଙ୍ଗରେ ଧରିକି ଗୋଟେ ଲକ୍ଷ୍ୟ ରଖିବା, ଲକ୍ଷ୍ୟ ଦ୍ୱାରା ଇମ୍ପାକ୍ଟ କ୍ରିଏଟ୍ କରିବା, ତାହେଲେ ଯାଇକି ଆମକୁ ଫୁଲଫିଲମେଣ୍ଟ ମିଳିବ। ମୋତେ ମେଡ଼ିଟେସନ୍ ବହୁତ ହେଲ୍ପ କରିଛି। ମୁଁ ଅଫ୍ ଲେଟ୍ କିଛି ମାସ ହେଲାଣି ମେଡ଼ିଟେସନ୍କୁ ଯାଇଛି, ମୋତେ ସେଟା ହେଲ୍ପ କରିଛି। କିନ୍ତୁ ଅଗେନ୍ ମେଡ଼ିଟେସନ୍ ମାନେ ନୁହଁ ଯେ ଆଖି ବନ୍ଦ କରିକି ବସିଦେଲେ ସବୁ କଣ୍ଟ୍ରୋଲ ଆସିଯିବ। ଆମକୁ ନିଜ ମାଇଣ୍ଡ ଉପରେ କଣ୍ଟ୍ରୋଲଟା ଡେଭଲପ୍ କରିବା ଦରକାର। ତ କିଛି ହ୍ୟାବିଟ୍ସ, ମୁଁ ସିମ୍ପ୍ଲିଫାଇ ୱେରେ ଯଦି କହିବି, ନିଜକୁ ଫୋର୍ସ କରିକି କିଛି ହ୍ୟାବିଟ୍ସ କ୍ରିଏଟ୍ କରିବାକୁ ପଡ଼େ। ଡିସିପ୍ଲିନ୍ ଏବଂ ହ୍ୟାବିଟ୍ ଯଦି ନିଜକୁ ଆମେ ରେ ପକେଇବା, ତାହେଲେ ଏଆଇ ଆମକୁ ଡିଷ୍ଟ୍ରାକ୍ଟ କରିପାରିବ ନାହିଁ। ଏଆଇ ଆମକୁ ସପୋର୍ଟ କରିବ ଆମ ଗୋଲ୍କୁ ଆଚିଭ୍ କରିବାରେ। ଆମେ କ'ଣ କରୁ କି ଆମେ ଆମ ମାଇଣ୍ଡକୁ ଯଦି ଧର ମୋତେ ଫୋନ୍ ଦେଖିବାକୁ ବହୁତ ବହୁତ ଇଚ୍ଛା ହେଉଛି, ଯଦି ମୁଁ ମୋ ମାଇଣ୍ଡକୁ କହିବି ଯେ ନାଇଁ, ମୋ ହ୍ୟାବିଟ୍ ହେଲା ଯେ ମୁଁ ରାତି 9ଟା ପୂର୍ବରୁ ଦେଖିବି, ମୁଁ ଫୋନ୍ ଦେଖିବି, ସବୁ କହିବି, ବଟ୍ 9ଟା ବେଳେ I making a habit, 9 PM ମୁଁ ଫୋନ୍ ଅଲଗା ରଖିବି। ଏଇ କଣ୍ଟ୍ରୋଲଟା ତ ମୁଁ କନସିୟସଲି ମୋ ମାଇଣ୍ଡ ଉପରକୁ ଦେଇପାରିବି ନା? ସେଇଟା ଦିଅନ୍ତୁ। ଧୀରେ ଧୀରେ ଏମିତି ଛୋଟ ଛୋଟ ହ୍ୟାବିଟ୍ସ ହିଁ ଆପଣଙ୍କ ଲାଇଫକୁ ଡିସିପ୍ଲିନ୍ କରିଦେବ। ଏଇ ହ୍ୟାବିଟ୍ସର କନସିଷ୍ଟେନ୍ସି ହିଁ ଆପଣଙ୍କୁ ଆଗକୁ ନେଇକି ଯିବ।
ମନ୍ଥନ ଆସନ୍ତା 20 ତାରିଖ ଶୁକ୍ରବାର ରାତି 8ଟାରେ।